ନମସ୍କାର, ମୁଁ କୋମଲ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ସିଙ୍ଗାପୁରରେ ଓଡ଼ିଆ ଭାଇବ୍ସ। ଥମ୍ବନେଲ୍ଟି କ୍ଲିକ୍ କରି ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ତ ଆଜିର ଭିଡ଼ିଓରେ ଯେମିତିକି ଆପଣ ଥମ୍ବନେଲ୍ରୁ ଜାଣିଥିବେ, ଆମେ ଯିବା ଆଇକିଆ। ତ ଆଇକିଆରେ ସପିଂ କରିବା, ବଟ୍ ମୁଁ ଆଇକିଆରେ ସବୁବେଳେ ବଜେଟ୍ ଫ୍ରେଣ୍ଡଲି ସପିଂ କରେ। ଯେମିତିକି ମୁଁ ମୋର ହିନ୍ଦୀ ଚ୍ୟାନେଲ୍ରେ ଦୁଇଟା ଆଇକିଆର ଭିଡ଼ିଓ କରିଛି, ଆପଣ ମୋ ହିନ୍ଦୀ ଚ୍ୟାନେଲ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ପାଇଯିବେ, ତ ସେଠୁ ଦେଖିପାରିବେ। ତ ଫର୍ଷ୍ଟ ଥିଙ୍ଗ ଆସିଲା, କାହିଁକି ବଜେଟ୍ ମାନେ ସପିଂ କରେ କି ମୋତେ ଯାହା ବି ଥାଏ ନା, ମୁଁ ପ୍ରଡ଼କ୍ଟ ଯାହା ବି ଆଣେ ତ ଟ୍ରାଏ କରେ ୱିଦିନ୍ $10 ୟା $5-6 ଭିତରେ ହିଁ ନେଇକି ଆସିବା ପାଇଁ। Because ଯେଉଁଗୁଡ଼ାକ କି ମାନେ ମୋତେ ୟୁଜୁଆଲି ମୁଁ କିଚେନ୍ ଯେତିକି ବି କଟଲେରୀ ଆଣ୍ଡ ଅଲ୍ ଏସବୁ ଆଣେ, ଆଉ ଫର୍ଣ୍ଣିଚର୍, ବଡ଼ ଫର୍ଣ୍ଣିଚର୍ ଆମର ଇନଭେଷ୍ଟ କରିବାର ନାହିଁ, କଜ୍ we don't know କେତେ ଦିନ ଆମେ ଏଠି ରହୁଛୁ ସିଙ୍ଗାପୁରରେ, ୟା ଫିର୍ ସବୁକିଛି ମାନେ କିଛି ବି ଅନସର୍ଟେନ୍ ଆମର। ତ ସେଥିପାଇଁ ସେଗୁଡ଼ାକରେ ଆମର ଇନଭେଷ୍ଟ କରିବାର ନାହିଁ। ଆଉ ଯାହା ଘର ନେଉଛୁ ସେଥିରେ ମୋଷ୍ଟଲି ସବୁକିଛି ଫର୍ଣ୍ଣିଚର୍ ଇନକ୍ଲୁଡ଼େଡ଼ ରହୁଛି। ତ ସେଥିରେ ତ ଏବେ ଆମକୁ କିଚେନ୍ ପାଇଁ ଟିକେ କିଛି କିଛି କିଚେନ୍ ଟାୱଲ୍ସ ତ ଅଛି, ମୁଁ କହିବି କିଛି କିଛି କିଚେନ୍ ୱେର୍ ଦରକାର। ତ will C, food storage ପାଇଁ ଆଇକିଆରେ ଆପଣଙ୍କୁ ବହୁତ ଭଲ ଭଲ ଅପସନ୍ସ ମିଳିଯାଏ। ତ usually food storage and container and all ପାଇଁ ମୁଁ ପ୍ରିଫର୍ କରେ ଡାଇସୋ ୟା ଫିର୍ ଆଇକିଆ। ବଟ୍ ଆଇକିଆରେ ଡାଇସୋଠୁ ବି ଯଦି ଅଧିକା କମ୍ରେ ମିଳେ ତ ମୁଁ ଆଇକିଆ ପଳାଏ। ତ ସେମିତିରେ ଡାଇସୋ ବି ଯିବାର ଅଛି, ଡାଇସୋର ବି ମୁଁ ଆପଣଙ୍କୁ ଭିଡ଼ିଓ ସେୟାର କରିବି। ଏବେ ଯିବା ଆଇକିଆ। ତ ସିଙ୍ଗାପୁରରେ ଯେମିତିକି ମୁଁ କହିଛି ନା ଭୁଲିଗଲି, ତ ସିଙ୍ଗାପୁରରେ ତିନିଟା ଆଉଟଲେଟ୍ ଅଛି। ତ the oldest and the biggest ଆଉଟଲେଟ୍କୁ ଏବେ ଯିବା। ଆଉ ନୂଆରେ ଏବେ ଜୁରଙ୍ଗରେ ଗୋଟେ ଆଉଟଲେଟ୍ ଓପେନ୍ ହେଇଛି। Will C, either ଏଠିକୁ ଯିବା ନହେଲେ ତ ଆଲେକ୍ଜାଣ୍ଡ୍ରା ଯିବା, ଦେଖାଯାଉ। ବଟ୍ ଚାଲନ୍ତୁ ଯିବା। ମୁଁ ଆଇକିଆର ଟୁର୍ ତ କମ୍ପ୍ଲିଟ୍ ଟୁର୍ ଦେଖେଇ ହେବନି, ତାର କିଛି କିଛି ହୋମ୍ ସେଟଅପ୍ସ ଦେଖେଇବି, ଯେଉଁଦ୍ୱାରା କି ଆପଣଙ୍କୁ ଆଇଡ଼ିଆ ହେଇଯିବ ଯେ କେମିତି କିଚେନ୍ ସେଟଅପ୍ ଥାଏ, କେମିତି ସେଇ ସେଟଅପ୍ସ କିଛି କିଛି ଦେଖେଇବି। ଆଉ ଟ୍ରାଏ କରିବି ଯେଉଁ ଯେଉଁ କର୍ଣ୍ଣର ଯାଏ କିଛି କିଛିଟା ଶୋ କରିବି, ଆଉ ଘରକୁ ଆସିଲେ ମୁଁ ଦେଖେଇବି ମୁଁ କ'ଣ କ'ଣ ନେଇକି ଆସିଛି। ଚାଲନ୍ତୁ ଯିବା। ଯେମିତିକି ଆପଣ ଏଠି ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁଣି ଆଇକିଆ ଆଲେକ୍ଜାଣ୍ଡ୍ରାରେ। ଆଉ ଏଇ ଫୁଟ୍ ଓଭର ବ୍ରିଜ୍ ଦେଇକି ଆମେ ଯଦି ଯିବା ତାହେଲେ ଏଇଟା ଆମକୁ ଆଇକିଆର ସେକେଣ୍ଡ ଫ୍ଲୋରରେ ନେଇକି ପହଞ୍ଚେଇ ଦେବ। ତ କନଭିନିଏଣ୍ଟ we ଆଇକିଆକୁ ଏଣ୍ଟର କରିବା ପାଇଁ। ତା ସହିତ ଆପଣ ମାନେ ପାର୍କିଂ ବଗେରା ସ୍ଲଟ୍ସର ତ ଆଭେଲେବଲ୍ ଅଛି। ଆଉ ଏବେ କୋଭିଡ଼ ପାଇଁ ବୋଲି ଟ୍ରେସ୍ ଟୁଗେଦର ଆପ୍ ୟା ଫିର୍ ଟୋକନ୍ ଦେଇ ଆମକୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଆଉ ତା ସହିତ ଟେମ୍ପରେଚର୍ ଚେକିଂ ମଧ୍ୟ ହେବ। ତ ଏଇଗୁଡ଼ାକ ସବୁ ରୁଲ୍ସ ଏବେ କିଛି ମ୍ୟାଣ୍ଡେଟରୀ ଅଛି। ଏଣ୍ଟ୍ରାନ୍ସରେ ହିଁ ଏଠି ଗୋଟେ ଡେମୋ ସେଟଅପ୍ ଦିଆହେଇଛି ବେଡ଼ରୁମ୍ର, ଆଉ ଏଇ ସେଟଅପ୍ସ ଚେଞ୍ଜ ହେଉଥାଏ କଣ୍ଟିନ୍ୟୁଅସଲି। ତ କିଛି ଦିନ ରଖିଲା ପରେ ଏଗେନ୍ ୟାକୁ ସେଟଅପ୍କୁ ଚେଞ୍ଜ କରାଯାଏ। ତ ଏଇ ସେଟଅପ୍ରୁ ଆପଣଙ୍କୁ ଫର୍ଷ୍ଟ ନଲେଜ୍ ଆସିଯିବ କେମିତି କ'ଣ ସେଟଅପ୍ କରିବେ। ଆଉ ପ୍ରତି ଜିନିଷ ଯାହା ବି ଅଛି ତା'ର ପ୍ରାଇସ୍ ଟ୍ୟାଗ୍ ଲାଗିଥାଏ, ତ ସେଥିରୁ ପ୍ରାଇସ୍ର ବି ଆଇଡ଼ିଆ ଆସିଯାଏ। ଆଉ ଏଠି ମୁଁ ଫୁଡ଼୍ କଣ୍ଟେନର୍ସ ଦେଖୁଥିଲି, ବଟ୍ ଏଇ ଫୁଡ଼୍ କଣ୍ଟେନର୍ର ବଡ଼ ବକ୍ସ ଗୁଡ଼ାକ ୟୁଜଫୁଲ୍ ବହୁତ, ବଟ୍ କିଛି ଅଛି ଯେଉଁଟାକି ବହୁତ ଛୋଟ, ଯେଉଁଟାକି ମୋତେ ଲାଗିଲା ୟୁଜଲେସ୍ ମୋ ପାଇଁ। ଆଉ 3 ପିସ୍ ଯେଉଁ ସେଟ୍ ଆସିଛି ଏଇଟାରେ ତିନିଟା ଯାକ ଗୋଟିଏ ହିଁ ସାଇଜ୍ର, ଏଇଟା ୟୁଜଫୁଲ୍, ମାନେ ଫ୍ରିଜ୍ରେ ଷ୍ଟୋରେଜ୍ କରିବା ପାଇଁ ଏଇଟା ବେଟର୍ ଅପସନ୍। ଆଣ୍ଡ ଏଠି ଆପଣ ଦେଖିପାରୁଥିବେ ୱାଟର୍ ବଟଲ୍ସ 2.90ରେ ଅଛି, ପ୍ଲାଷ୍ଟିକ୍ ହିଁ ଅଛି, ବଟ୍ ଲୁକ୍ ୱାଇଜ୍ ବହୁତ ଭଲ ଅଛି। ଆଉ ଏଠି ଯେଉଁ 4.90ରେ ଯେଉଁ ଲାଇଟ୍ସ ଆସୁଛି, ମାନେ ଯେଉଁ କ୍ୟାଣ୍ଡେଲ୍ସ ଆସୁଛି, ଏଗୁଡ଼ାକ ମାନେ ଅନସେଣ୍ଟେଡ଼, ବଟ୍ ଏଗୁଡ଼ାକ ମାନେ ଠାକୁରଙ୍କ ପାଖରେ ଯଦି ଆପଣଙ୍କୁ ମନା କରାହେଇଥାଏ, ମାନେ କିଛି ଘରେ ନା ଦୀପ ହରିକା ଲଗାଇବା ପାଇଁ ମନା କରାହେଇଥାଏ, ତ ସମଟାଇମ୍ସ ସେଇଟା ଆପଣ ୟୁଜ୍ କରିପାରିବେ। ଦିୱାଲି ବଗେରାରେ ମଧ୍ୟ ବହୁତ ଭଲ ୟୁଜ୍ ହୁଏ ଏଗୁଡ଼ାକ। ଆଉ ଏଇଠି ଆସିଲା ବାଉଲ୍, ଯେଉଁଟାକି ୟା କଥା ମୁଁ ଆଗକୁ କହିଛି, ତ ଦେଖି ନିଅନ୍ତୁ।
ଯେଉଁ ସେଟଅପ୍ଟା ଥିଲା, ଏଇଟା ହେଉଛି କିଡ୍ସ ରୁମ୍ ସେଟଅପ୍। ଆଉ ଏଇ ଲାଇଟ୍ଟା ନା ଓପେନ୍ ବି ହୁଏ, ମୁଁ ଟ୍ରାଏ କରିଥିଲି, ବଟ୍ I don't know, ମୁଁ ଓପେନ୍ କରିପାରିଲିନି ସେଇଟା। ଆଉ ଏଠି ରହିଲା ହାଉସ୍ ପ୍ଲାଣ୍ଟସ୍, ଯେଉଁଗୁଡ଼ାକ ଇନଡୋର୍ ପ୍ଲାଣ୍ଟସ୍, ମାନେ ବହୁତ ସାରା ଭେରାଇଟି ଆପଣ ଆଇକିଆରେ ପାଇଯିବେ। କିନ୍ତୁ ପ୍ରାଇସ୍ ୱାଇଜ୍ ମୋତେ ଲାଗେ ଯଦି ଆପଣ ନର୍ସରୀରେ ଯିବେ ଟିକେ ମାନେ କମ୍ ପ୍ରାଇସ୍ରେ ଆପଣ ପାଇଯିବେ, ବଟ୍ ଭେରାଇଟିଜ୍ ଏଠି ଆପଣଙ୍କୁ ବହୁତ ସାରା ମିଳିପାରିବ। ଆଉ ବହୁତ ଲୋକ ଏଠୁ ପ୍ରିଫର୍ ବି କରନ୍ତି ନେବା ପାଇଁ। ପ୍ଲାଣ୍ଟସ୍ କେତେ ଦିନ କେମିତି ରୁହେ, ଫ୍ରେଶ୍ ରୁହେ, ସେଗୁଡ଼ାକ ତ ମୋର କୌଣସି ନଲେଜ୍ ନାହିଁ, କାରଣ ମୁଁ ନର୍ସରୀରୁ ହିଁ ପିକ୍ କରେ, ଏଠୁ ମୁଁ ନେଇନି କେବେ ବି। ବଟ୍ ବହୁତ ସାରା ଭେରାଇଟି ଦେଖିବା ପାଇଁ ଅପସନ୍ସ ଆଭେଲେବଲ୍ ଅଛି। ସୋ ଫ୍ରେଣ୍ଡସ୍, ସପିଂ ତ ସରିଲା। ଆଉ ଏଇ ବ୍ୟାଗ୍ରେ ଯେତିକି ବି ଜିନିଷ ଅଛି, ତ ଇନ୍ ଟୋଟାଲ୍ ପ୍ରାଇସ୍ ହେଉଛି $20.20। ତ ଆଉ ଇଣ୍ଡିଭିଜୁଆଲ୍ ପ୍ରାଇସ୍ ଆପଣ, ମୁଁ ଗୋଟେ ଗୋଟେ ଜିନିଷ ଏବେ ଦେଖେଇବି, ତ ତା'ର ପ୍ରାଇସ୍ ଆପଣ ସ୍କ୍ରିନ୍ରେ ଦେଖିପାରିବେ। ସୋ ଷ୍ଟାର୍ଟ କରିବା ଜଲ୍ଦି ଜଲ୍ଦି। ଓକେ, ଫର୍ଷ୍ଟ ଥିଙ୍ଗ ହେଲା ଏଇଟା ହେଉଛି ନା କ୍ରକରି ହୋଲ୍ଡର। ଯେତେବେଳେ ଆପଣ ସ୍ପେଶାଲି ଗ୍ଲାସ୍, କ'ଣ କୁହନ୍ତି ତାକୁ, ଗ୍ଲାସ୍ ଗୁଡ଼ାକ ଯେଉଁ ପାଣି ଆମେ କାଚ ଗ୍ଲାସ୍ ଏଗୁଡ଼ାକ ସବୁ ନା ଆପଣ ଯେତେବେଳେ କିଚେନ୍ ସିଙ୍କରେ ୟାକୁ ଯଦି ଏମିତି ପ୍ଲେସ୍ କରିଦେବେ, ତ ଯେତିକି ବି ଆପଣଙ୍କର ଅଇଁଠା ପାଣି ମାନେ ଗ୍ଲାସ୍ ବଗେରା ବାହାରେ ନା, ସେଟାକୁ ଆପଣ ଏଥିରେ ରଖିପାରିବେ। ତ ଆପଣଙ୍କୁ ଲାଗିପାରେ it's not that worthy, but ମୋ କଥା ଯଦି ମୁଁ କହିବି, ସିଙ୍କ ଆମର ୟୁଜୁଆଲି ଟିକେ କମ୍ପାରେଟିଭ୍ ଛୋଟ ଥାଏ, ତ ସେଥିରେ କ'ଣ ହୁଏ, ବହୁତ ଥର ଏମିତି କେସ୍ ହେଇଛି ଯେତେବେଳେ କି ମୋର ଗ୍ଲାସ୍ ଗୁଡ଼ାକ ସବୁ ଭାଙ୍ଗି ଯାଇଛି। ଆଉ ଏମିତି ଭାଙ୍ଗି ଭାଙ୍ଗି ଏତେ ସାରା ଗ୍ଲାସ୍ ଭାଙ୍ଗିଗଲାଣି, ପାଖାପାଖି 10ଟା ଖଣ୍ଡେ ଗ୍ଲାସେସ୍ ମୋ ପାଖରେ ଥିଲା, ଏବେ ମାତ୍ର 2-3ଟା ଅଛି। ମାନେ ଏଇଟା କେତେ ୟୁଜଫୁଲ୍ ମୋ ପାଇଁ ସେଇଟା ଆପଣ ଜାଣିପାରୁଥିବେ। ଯଦି ଆପଣଙ୍କ ସହିତ ବି ଏମିତି ହୁଏ, ତାହେଲେ ଏଇଟାକୁ ନା ଆପଣ ପରଚେଜ୍ କରିପାରିବେ। ଏଇଟା ଆଇକିଆରୁ ହିଁ ନୁହେଁ, ଆଜିକାଲି ମୁଁ ଏଇଟା ପରଚେଜ୍ କଲା ପରେ ମୁଁ ଅଦର ଷ୍ଟୋରରେ ବି ଦେଖିଲି ଯେଉଁଠିକି ଏଇଗୁଡ଼ାକ ଆଭେଲେବଲ୍ ଅଛି। ତ ୟାକୁ କ'ଣ କରିବେ, ସିଙ୍କର ଦୁଇ ପଟେ ବାସ୍ ଏମିତି ମଝିରେ ରଖିଦେବେ। ତାପରେ ଲାଇକ୍ ସିଙ୍କ ଯଦି ଆପଣଙ୍କ ଏମିତି ଅଛି, ତାହେଲେ ଏମିତି ବି ରଖିପାରିବେ। ଆଉ ଏଠି ଗ୍ଲାସ୍ ଗୁଡ଼ାକ ସବୁ ସେପାରେଟ୍ ଥୋଇଦେବେ, ତ ଧୋଇଲା ବେଳେ ଆପଣଙ୍କୁ ଗ୍ଲାସ୍ ଗୁଡ଼ା ଫାଟିବାର ଚାନ୍ସେସ୍ ବହୁତ କମ୍ ଥାଏ। ତ ହେଲ୍ପଫୁଲ୍, କ୍ୱାଇଟ୍ ହେଲ୍ପଫୁଲ୍ ଏଇଟା। ଆଉ ଯଦି ଆପଣ ଶୁଖେଇବା ପାଇଁ ମଧ୍ୟ ରଖୁଛନ୍ତି ଗ୍ଲାସ୍ ଗୁଡ଼ାକୁ, ତ ଏଠି ଆପଣ ରଖିଦେଲେ ଏଇଟାରୁ ପାଣି ମଧ୍ୟ ଡ୍ରେନ୍ ହେଇଯିବ, ଏକ୍ସେସ୍ ଯାହା ୱାଟର୍ ଥାଏ। ତ ଏଇଟା ହେଉଛି କିଚେନ୍ ମ୍ୟାଟ୍। ୟାର ୟୁଜ୍ କେମିତି ଥାଏ ନା, ଏଇଟା ଯେମିତି ଆପଣ ରଖିଲେ, ତ ୟା ତଳେ ଏମିତି ୟାକୁ ଫୋଲ୍ଡ କରିକି କିଚେନ୍ ମ୍ୟାଟ୍ ରଖିପାରିବେ। ତ ଏଠୁ କ'ଣ ହେବ, ଯାହା ବି ପାଣି ଡ୍ରେନ୍ ହେବ ତ ଏଇଟା ଅବଜର୍ଭ କରିନେବ। ତ ଦ୍ୱିତୀୟ ଜିନିଷ ଏଇଟା ଅଛି। ଆଉ ଗୋଟେ ମୁଁ ଆଣିଛି କିଚେନ୍ରେ ୟୁଟେନ୍ସିଲ୍ସ ଷ୍ଟାଣ୍ଡ। ତ ତା ତଳେ ନା ଏଇଟା ଆପଣ ଏମିତି ଓପେନ୍ କରିକି ଥୋଇ ଦେଇପାରିବେ। ଓକେ, ତ ଏମିତି ଏଇ ମ୍ୟାଟ୍ଟାକୁ ଓପେନ୍ କରିକି ଥୋଇପାରିବେ, ତ ସବୁ କିଛି ପାଣି ଅବଜର୍ଭ କରିଦିଏ। ତ ଆପଣ ଚାହିଁଲେ ଦିନସାରା ଆକୁ ୟୁଜ୍ କରିବେ, ତାପରେ ଯେ ଯାଇକି ଯେତେବେଳେ ନାଇଟ୍ରେ ୟାକୁ ଭଲସେ ମାନେ ୱାଶ୍ କରିଦେଇକି ଶୁଖେଇଦେବେ, ପୁଣି ମର୍ଣ୍ଣିଂ ବେଳକୁ ଇଏ ରେଡ଼ି ହେଇଯାଇଥିବ ୟୁଜ୍ ପାଇଁ। ତ ୟାର ମୁଁ ଦୁଇଟା ଆଣିଛି, ଗୋଟେ ଷ୍ଟାଣ୍ଡ ତଳେ ଆଉ ଗୋଟେ ଅଦର ଯାହା ବି ମୁଁ ଏମିତି ଗ୍ଲାସ୍ ବଗେରା ରଖିବି ତ ତା ପାଇଁ ଏଇଟା ସେକେଣ୍ଡଟା। ଏଇଟା ଦୁଇଟା ପାଇଁ ଆମେ ୟୁଜ୍ କରିବା ଯେତେବେଳେ କି ଏଠି ଆପଣ ଦେଖିପାରୁଥିବେ, ଯଦି କୌଣସି ବି ପ୍ୟାକେଟ୍ସ ଆପଣ ରଖିଲେ ତ ଏୟାର ଟାଇଟ୍ ସିଲିଂ ଏଥିରେ ହେଇପାରିବ। ବାସ୍ ଆକୁ ଆପଣ ତ ୟୁଜ୍ କରିଥିବେ, ମୁଁ ଓପେନ୍ କରୁନି ଏବେ, ମୁଁ ଦେଖେଇବି। ଆପଣ ଦେଖ, ଏମିତି ୟାକୁ ଚିପକେଇ ଦେଇପାରିବେ, ତ ଏୟାର ଟାଇଟ୍ ହେଇକି ରୁହେ ଆଉ ଜମାରୁ ପୋକ ଗୁଡ଼ାକ ହେବାର ଚାନ୍ସେସ୍ ବହୁତ କମ୍ ଥାଏ। ଆଉ ଆପଣଙ୍କୁ ସ୍ପେଶିଆଲି ୟା ପାଇଁ ବୋଲି ବୋତଲରେ କିଛି ଟ୍ରାନ୍ସଫର୍ କରିକି ରଖିବାକୁ ପଡ଼େନି। ବାସ୍ ଯେଉଁ ଜରିରେ ଆପଣ କିଛି ଏବେ ଭାବନ୍ତୁ କିଛି ଚିନି କିମ୍ବା ଲୁଣ ଏଇ ଜିନିଷ ଗୁଡ଼ାକ ରଖିଦେଲେ, ଏକ୍ସଟ୍ରା ଯାହା ଥିବ ତାକୁ ଏଥିରେ ସିଲ୍ କରିଦେଲେ ରହିଯାଏ ଏଥିରେ। ଏଇଟା ଆସିଲା ଗୋଟେ ସର୍ଭିଂ ବାଉଲ୍। ତ ୟାର ଡେପ୍ଥ ଆପଣ ଦେଖିପାରୁଥିବେ, ବହୁତ ଭଲ ଡିପ୍ ବାଉଲ୍ଟା। ଆଉ ୟୁଜୁଆଲି ଏଥିରେ ଖାନା I think 4ରୁ 6 ପର୍ସନ୍ସ ପାଇଁ ରହିପାରିବ, ଡିପେଣ୍ଡ କରୁଛି। ଯଦି ରାଇସ୍ ଆପଣ ରଖୁଛନ୍ତି ତାହେଲେ 4 ପର୍ସନ୍ସଙ୍କ ପାଇଁ ରହିଯିବ। ବାକି ଅଦର ଯଦି ଡାଲି ୟା ଫିର୍ ଅଦର କିଛି କରି ରଖୁଛନ୍ତି, ତାହେଲେ ଆରାମସେ 6 ଟୁ 8 ପର୍ସନ୍ସ ପାଇଁ ସର୍ଭ ହେଇପାରିବ ଏଥିରେ। ଆଉ ହ୍ୱାଇଟ୍ ଅଛି, ଆଉ ୟାର ବ୍ୟାକ୍ ସାଇଡ଼୍ର ଟେକ୍ସଚର୍ କିଛି ଅଲଗା ଅଛି, ଆଉ ମାନେ ଏଇଟା ହୋଲ୍ଡ କରିବା ପାଇଁ ଟିକେ ଗ୍ରିପ୍ ଥିଲା ଭଳିଆ ଅଛି ବ୍ୟାକ୍ ସାଇଡ଼୍, ଆଉ ଫ୍ରଣ୍ଟ ସାଇଡ଼୍ ଆଜ୍ ୟୁଜୁଆଲ୍ ସାଇନିଂ ଅଛି। ତ ଏଇଟାର ନା ଅଫର୍ସ ଚାଲିଛି ଏବେ। ଅଫର୍ସ ଚାଲିଛି କ'ଣ, most of the time available ବି ଥାଏ ଏଇଟା। ତ ଏମିତି ବାଉଲ୍ସ ପାଇପାରିବେ, ୟା ପରେ ପ୍ଲେଟ୍ସ ପାଇପାରିବେ ଆଉ ସ୍ନାକ୍ସ ପ୍ଲେଟ୍ ପାଇପାରିବେ। ଏଇ ସବୁ ଗୁଡ଼ାକ ନା ଇଣ୍ଡିଭିଜୁଆଲ୍ ପ୍ରାଇସ୍ ହେଉଛି ଓନ୍ଲି 90 ସେଣ୍ଟସ୍, ଯେଉଁଟାକି ରିଏଲି ମାନେ ଏଇଠିର ପ୍ରାଇସ୍କୁ ଦେଖିବାକୁ ଗଲେ ଆମ ପାଇଁ ବହୁତ ଚିପ୍। ଆଉ ଏଇଟା ରହିଲା ଓଭରାଲି, କୌଣସି ଟେକ୍ସଚର୍ କିଛି ମାନେ ସ୍ପେଶାଲ୍ ଡିଜାଇନ୍ କିଛି ନାହିଁ, ପ୍ଲେନ୍ ହ୍ୱାଇଟ୍ରେ ହିଁ ପାଇବେ। ତ ଆପଣ ଚାହିଁଲେ ପୁରା ଆପଣଙ୍କର ଗୋଟେ ଡାଇନିଂ ସେଟ୍ ଆପଣ ନିଜେ କ୍ରିଏଟ୍ କରିପାରିବେ ଏଇଥିରେ, ଏଇ ଏମିତିଆ ହ୍ୱାଇଟ୍ ବାଉଲ୍ସ ଗୁଡ଼ାକ ନେଇକି। ବ୍ରସ୍, କ୍ୟୁଟ୍ ଲିଟିଲ୍ ବ୍ରସ୍। ଏଇ ବ୍ରସ୍ଟାକୁ ନା ଆପଣ ମଲ୍ଟିପର୍ପଜ୍ ବ୍ରସ୍ ଏଇଟା ଆକ୍ଚୁଆଲି। ତ ମେନଲି କିଚେନ୍ରେ ଯାହା ମାନେ ସିଙ୍କ ସାଫ୍ କରିବା ପାଇଁ, ଏଗୁଡ଼ାକ ପାଇଁ ଏଇଟା ବହୁତ ହେଲ୍ପଫୁଲ୍। ଆଉ ତା ଛଡ଼ା ଆପଣ ଇଭେନ୍ ମୁଁ ୟୁଜ୍ କରେ ଯାଇକି ଯେଉଁ ଆମର ଟାଇଲ୍ସ ଭିତରେ ଯେଉଁ ଗ୍ୟାପ୍ ଥାଏ, ସେଗୁଡ଼ାକ ମଧ୍ୟ ଏଥିରେ ଭଲସେ କ୍ଲିନ୍ ହୁଏ। ଆଉ ଏଠି ଦେଖିପାରିବେ ଆପଣ ଗୋଟେ ଛୋଟିଆ ପ୍ଲାଷ୍ଟିକଟା, ଆଉ ଏଠି ଗୋଟେ ଛୋଟ ହୋଲ୍ଡର ସହିତ ମଧ୍ୟ ଆସୁଛି। ତ ମାନେ ୟାକୁ ବାସ୍ ଟାଙ୍ଗିଦେଲେ, ୟୁଜ୍ କଲେ ଟାଙ୍ଗିଦେଲେ କିଚେନ୍ ପାଖରେ, ତ ସେତିକି ହେଲ୍ପଫୁଲ୍। ଆଉ ୟାର କଲର୍ସ ଆଭେଲେବଲ୍ ଥିଲା ଦୁଇଟା ସାୟଦ, but this one I like. ଥିଲା 6 ପିସ୍ ଗ୍ଲାସ୍ ସେଟ୍। ଆଉ ବିଲିଭ୍ କରିବେନି, ଆ ପ୍ରାଇସ୍ ଏତେ ଲୋ ଅଛି, ମାନେ you have to get one of these things. ଭାଙ୍ଗି ତ ଯାଇନି ଦେଖେ। ତ ଏଇଟା ହେଲା ନା ଏମିତିଆ ଗ୍ଲାସେସ୍ ଆସେ। ତ ମୁଁ ଘରୁ ମାନେ ଆକ୍ଚୁଆଲି ଆଇକିଆର ଆପ୍ ଥାଏ, ତ ସେଥିରୁ ଆପଣ ସର୍ଟ ଲିଷ୍ଟ କରିପାରିବେ ୟା ଫିର୍ ଯାହା ଯାହା ଦରକାର ଦେଖିପାରିବେ। ସୋ that ତାର ଗୋଟେ କୋଡ଼୍ ଥାଏ ତଳେ, ତ ସପ୍ରେ ଯାଇକି ଆପଣ କୋଡ଼୍ ୱାଇଜ୍ ଖୋଜିପାରିବେ, ୟା ଫିର୍ ସପ୍ରେ ଯଦି ଆପଣ କାହାକୁ ବି ପଚାରିବେ, ସେ ଆପଣଙ୍କୁ କୋଡ଼୍ ୱାଇଜ୍ କେଉଁଠି ଅଛି ସେଇଟା ଆପଣଙ୍କୁ ବହୁତ ଜଲ୍ଦି କହିଦେଇପାରିବେ। ତ ସପିଂ ଆପଣଙ୍କ ପାଇଁ ବହୁତ ଇଜି ହୁଏ। ତ ସେମିତିରେ ମୁଁ ଦେଖିକି ଯାଇଥିଲି, ତ ମୁଁ ଭାବିଲି ପୁରା ପାଣି ପିଇବା ଗ୍ଲାସ୍ ଭଳିଆ ଅଛି ଆଉ ବହୁତ ମାନେ ରିଜନେବଲ୍ ପ୍ରାଇସ୍ରେ ଅଛି। ତ ସେମିତି ଭାବିକି ମୁଁ ଗଲାବେଳକୁ ସିଏ ଯାହା ମୁଁ ମିଳିଲା ମୋତେ ଏତିକି, ଏଇ ଗ୍ଲାସ୍ ଗୁଡ଼ାକ ହିଁ। ଆଉ କାଚ କାଫି ମୋଟା ଅଛି ଆଉ ସାଇଜ୍ ମାତ୍ର ଏତିକି। ବଟ୍ ଏଇଥିରେ ନା ଆପଣ ଚାହା ଦେଇପାରିବେ, ଚା ସର୍ଭ କରିପାରିବେ। ଆଟଲିଷ୍ଟ ଆପଣ ଯଦି ଏତିକି ଯାଇ ବି ଚାହା ଦେଉଛନ୍ତି ନା, ତ ମାନେ କ'ଣ କୁହନ୍ତି, ଚାହା ଦୋକାନରେ ଆଗ ଆମେ ଯେମିତି ଚା ପିଉଥିଲେ, ସେମିତି ଚାହା ଗ୍ଲାସ୍ ହେଇପାରିବ ୟା ଫିର୍ ଜୁସ୍ ବଗେରା ମଧ୍ୟ ଆପଣ ପିଇପାରିବେ। This one. ତ ଏଇଟା ନା ୟାର 6ଟା ପିସ୍ ଆସେ। ତ ଏମିତି ଗ୍ଲାସେସ୍ ଥାଏ, ୟାର 6ଟା ପିସ୍ ଆସେ ଆଉ ସବୁ ଗୁଡ଼ାକ ପ୍ଲେନ୍ ଗ୍ଲାସ୍ରେ। ଆଉ ଆର ଟେକ୍ସଚର୍ ମୋତେ କାଫି ଭଲ ଲାଗିଲା। ଇଭେନ୍ ଆର ତଳେ ଯେଉଁ ଆମର ନର୍ମାଲ୍ ଯେଉଁ ଚାହା ଦୋକାନରେ ଯେଉଁ ଗାର ଗାର ହେଇକି ଆସେ ନା, ସେମିତି ଆସିଥିଲେ ବୋଧେ ବହୁତ ବଢ଼ିଆ ହେଇଥାନ୍ତା। ବଟ୍ ଏଇଟା ନା ପ୍ରପର୍ ଚାହା ଗ୍ଲାସ୍ ଭଳିଆ ଦେଖାଯାଉଛି ଆଉ କାଫି କ୍ୟୁଟ୍ ସା ଅଛି। ବଟ୍ ଆହାର ମାନେ ୟାର ହିଁ ଆଉ ଗୋଟେ ବଡ଼ ସାଇଜ୍ ବି ଅଛି, ଯେଉଁଟାକି ପାଣି ପିଇବା ପାଇଁ ଆପଣ ୟା ଫିର୍ ଟିକେ ଅଧିକା ଜୁସ୍ ବଗେରା ସର୍ଭ କରିପାରିବେ। ବଟ୍ ଏଇଟା ବି କାଫି କ୍ୟୁଟ୍ ଅଛି। ତ ଏଇଟା ଆସିଲା ମୁଁ ଯାହା କହୁଥିଲି ଯେଉଁ ୟୁଟେନ୍ସିଲ୍ସ ହୋଲ୍ଡର। ତ ଏଇଟା ନା ଫର୍ଷ୍ଟ ମୁଁ ଅଲରେଡ଼ି ୟାକୁ ୟୁଜ୍ କରିଛି। ଯଦି ଆପଣ ଭାବୁଥିବେ ଏଇଟା ବହୁତ ଛୋଟ, ୟୁଜ୍ କରିବା ପାଇଁ ସେତେ କମ୍ଫର୍ଟେବଲ୍ ନାହିଁ, ଦେନ୍ ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ଯଦି ଆପଣ 2 ପର୍ସନ୍ ଟୁ 3 ପର୍ସନ୍ ଯଦି ଘରେ ରହୁଛନ୍ତି, ତାହେଲେ ଏଇଟା ଆପଣ ୟୁଜ୍ କରିପାରିବେ। ଆଉ ୟୁଜୁଆଲି ଦେଖନ୍ତୁ, କିଚେନ୍ ପାଖରେ ଯଦି ଆପଣଙ୍କ ଯେଉଁ କିଚେନ୍ ସ୍ଲାବ୍ରେ ଯଦି ଆପଣଙ୍କ ପାଖରେ ସେତେ ସ୍ପେସ୍ ନଥାଏ, ତାହେଲେ ଏଇଟା ହେଉଛି the perfect thing to go with. ଆଉ ଫର୍ଷ୍ଟ ଥିଙ୍ଗ ଆସିଲା ଏଠି, ମୁଁ ଆକୁ ଡିସ୍କ୍ରାଇବ୍ କରି କରି ଯାଏ। ତ ଏଠି ଆସିଲା ଯାହା ଆପଣଙ୍କର ସ୍ପୁନ୍ ୟା ଫିର୍ ଯେଉଁ କ'ଣ କୁହନ୍ତି, ସ୍ପୁନ୍ ୟା ଫିର୍ ସର୍ଭିଂ ସ୍ପୁନ୍ ଆଣ୍ଡ ଅଲ୍, ଏଗୁଡ଼ାକ ଏଠି ରଖିପାରିବେ। ନେକ୍ସଟ ଆସିଲା ଏଠି ଆପଣ ସାଇଡ଼୍ରେ ପାଇଯିବେ ଗ୍ଲାସେସ୍ ହୋଲ୍ଡ କରିବା ପାଇଁ, ଯେଉଁଟାକି ଏମିତି ଗ୍ଲାସ୍ ହୋଲ୍ଡ କରିକି ଦୁଇଟା ଏପଟେ ଅଛି ଚାରିଟା ଆଉ ଆରପଟେ ଅଛି ଏଗେନ୍ ତିନିଟା। ତ 3 ଏପଟେ 2, 3, 5 ଆଉ 4, 9ଟା ଗ୍ଲାସ୍, 9ଟା ଗ୍ଲାସ୍ ପର୍ଯ୍ୟନ୍ତ ଆପଣ ଏଥିରେ ଗ୍ଲାସେସ୍ ରଖିପାରିବେ। ଆଉ ଗ୍ଲାସ୍ ଗୁଡ଼ାକ ଯେହେତୁ ବାହାର ଦେଇକି ରହିବ, ଭିତରେ ସ୍ପେସ୍ ନେବନି, ଗ୍ଲାସ୍ ଗୁଡ଼ାକ ଏମିତି ବାହାରୁ ମଧ୍ୟ ଆପଣ ରଖିପାରିବେ। ଆଉ ଏଠି ଆସିଲା ପ୍ଲେଟ୍ସ। ପ୍ଲେଟ୍ସ ପାଇଁ ଆସିଲା ମାନେ ଅଲ୍ ଇନ୍ ୱାନ୍ ହୋଲ୍ଡର ଟାଇପ୍ର। ତ ଏଠି ପ୍ଲେଟ୍ସ ଆସିଲା, ପ୍ଲେଟ୍ସ 18 ପ୍ଲେଟ୍ସ ଯାଏଁ ଆପଣ ରଖିପାରିବେ ଏଥିରେ। ତ କାଫି ସ୍ପେସ୍ ଅଛି, ଯେଉଁଥିରେ କି ଆପଣ ୟୁଜୁଆଲ୍ ଛୋଟ ଛୋଟ ସ୍ନାକ୍ସ ପ୍ଲେଟ୍ସରୁ ଆରମ୍ଭ କରିକି ସବୁକିଛି ଆପଣ ଏଥିରେ ରଖିପାରିବେ। ୟା ବାଦେ ଏଇ ମଝିରେ ଯେଉଁ ପ୍ଲେସ୍ ଆସିଲା ନା, ଏଥିରେ ଆପଣ କ'ଣ ରଖିପାରିବେ? ଏଇ ସ୍ପେସ୍ରେ ମୁଁ କହୁଛି, ଏଥିରେ ବହୁତ ସାରା କଟୋରୀ ରଖିପାରିବେ। ଆଉ ଯେତିକି ଏଇ ପ୍ଲେଟ୍ସ ରଖିଲା ପରେ ଯେତିକି ସ୍ପେସ୍ ରହିଲା ନା, ତା ଉପରେ ଯେତିକି ବି ଆମ ଖାନା ବନେଇଥିବେ ୟା ଫିର୍ ପ୍ରେସର କୁକର୍, ଏଗୁଡ଼ାକ ଜିନିଷ ମଧ୍ୟ ଆପଣ ଏଥିରେ ରଖିପାରିବେ। ଆଉ ଅଲରେଡ଼ି ମୁଁ ୟୁଜ୍ କରିଛି। ଯେତେବେଳେ ଆମେ ଫର୍ଷ୍ଟ ଆସିଥିଲୁ, ସେରିଂରେ ଜଣଙ୍କ ସହିତ ରହୁଥିଲୁ, ସିଏ ଫର୍ଷ୍ଟ ମାନେ ତାଙ୍କ ପାଖରେ ଏଇଟା ଦେଖିଥିଲି। ଆପଣ ବିଲିଭ୍ କରିବେନି, ସେମାନେ ତିନି ଜଣ, ଆମେ ଦୁଇ ଜଣ, ପାଞ୍ଚ ଜଣ ଥିଲୁ, ବଟ୍ ଆରାମସେ ଆମେ ନା ଏଇଥିରେ ଦୁଇ ଜଣ ଜାଗାରେ ଆମର ବାସନ ରହିଯାଉଥିଲା। ତ ମୁଁ ତା ପରଠୁ ମାନେ କାଫି ଭଲ ଲାଗିଥିଲା ଏଇଟା, ମୋତେ ୟୁଜ୍ କରିବି, କିଣିବି ବୋଲି ଭାବିଥିଲି। ତ ଆଉ ୟା ପ୍ରାଇସ୍ ମଧ୍ୟ ବହୁତ କମ୍ ଅଛି, like $3.90 something। ତ ତା ୱାଇଜ୍ ଦେଖିବାକୁ ଗଲେ ପ୍ଲାଷ୍ଟିକ୍ ତ କାଫି ହାର୍ଡ଼ ଆଣ୍ଡ ଆପଣ ଥରେ ରଖିଲେ ମାନେ ଏମିତି ନୁହେଁ ଯେ ମାନେ ପଡ଼ିଯିବ ୟା ଫିର୍ କିଛି। ତ ୟା ତଳେ ଯଦି ଆପଣ ଚାହିଁବେ, ତାହେଲେ ଏମିତିଆ ମ୍ୟାଟ୍ଟା ଦେଇପାରିବେ। ତ ଚାହିଁବେ କ'ଣ, ଆପଣଙ୍କୁ ସାୟଦ ଦେବାକୁ ପଡ଼ିବ। ତ ଏମିତି ମ୍ୟାଟ୍ ଦେଲେ ଇଏ ଯାହା ବି ପାଣି ଆପଣଙ୍କର ବାହାରିବ, ମ୍ୟାଟ୍ଟା ଅବଜର୍ଭ କରିନେବ। ଆଉ ଦ୍ୱିତୀୟ ଜିନିଷ ଆସୁଛି, ଏଇଟା ହେଉଛି ତ $3 ସମଥିଙ୍ଗର। ଆଉ ଗୋଟେ ଆସୁଥିଲା ଯେଉଁଟାକି ହେଉଛି $16 ସମଥିଙ୍ଗ, ଯେଉଁଟାକି ଆଉ ଟିକେ ବଡ଼ ରହିବ, ଏଇ ଷ୍ଟାଣ୍ଡ କାଫି ଟିକେ ବଡ଼ ରହିବ। ଆଉ ତା ସହିତ ତା ତଳେ ଗୋଟେ ପ୍ଲେଟ୍ ଦେଉଥିଲା, ପ୍ଲେଟ୍ ଭଳିଆ ଦେଉଥିଲା, ଯେଉଁଥିରେ କି ପାଣି ପୁରା ଦିନ ସାରା କଲେକ୍ଟ ହେବ। ତାପରେ ଆପଣ ଚାହିଁଲେ ପାଣିଟାକୁ ଡ୍ରେନ୍ କରିଦେଇପାରିବେ, ମାନେ ରାତିକୁ ବାସ୍ ପାଣି ଫୋପାଡ଼ି ଦେଲେ ହେଇଗଲା। ସେଇଟା ବି ହେଲ୍ପଫୁଲ୍, ବଟ୍ ଯେତିକି ସ୍ପେସ୍ରେ, ମାନେ କମ୍ ସ୍ପେସ୍ରେ ଜିନିଷ ରଖିପାରିବି ମୁଁ ଭାବୁଛି, ତ ଏଇଟା ମୋତେ ହେଲ୍ପଫୁଲ୍। ଆଉ ସ୍ପେଶାଲି ମୋର ଏଇ ଡିଜାଇନଟା ନା କାଫି ବଢ଼ିଆ ଲାଗୁଛି ମୋତେ, ବହୁତ ବଢ଼ିଆ ଅଛି। ଆଉ କଲର୍ ଆପଣଙ୍କୁ ହ୍ୱାଇଟ୍ ହିଁ ମିଳିବ ଏଥିରେ। I Hope ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଜିର ଭିଡ଼ିଓରେ ଯେତିକି ବି ମୁଁ କିଚେନ୍ ଟୁଲ୍ସ ୟା ଫିର୍ କିଚେନ୍ ଅର୍ଗାନାଇଜିଂ ଟୁଲ୍ସ ସେୟାର କଲି, ତ ଆପଣ ଚାହିଁଲେ ଆଇକିଆରୁ, ଯଦି ବି ନିୟର ବାଇ ଆଇକିଆ କିଛି ନଥାଏ ଆପଣଙ୍କ ଘର ପାଖାପାଖିରେ, ଦେନ୍ ଆପଣ ନିୟର ବାଇ ଯେତିକି DIY stores ୟା ଫିର୍ ଆପଣଙ୍କୁ ଯେତିକି ହାର୍ଡ଼ୱେର୍ ଷ୍ଟୋର୍ସ ୟା ଫିର୍ ମିଳିଯାଏ, ପ୍ଲାଷ୍ଟିକ୍ ଦୋକାନ ଗୁଡ଼ାକରେ ମଧ୍ୟ ଥାଏ, ସେଠି ମଧ୍ୟ ଆପଣ ପାଇପାରିବେ ଏଇ ଜିନିଷ ଗୁଡ଼ାକ। ତ ମୋତେ ମାନେ ଆଗ ଲାଗୁଥିଲା ଯେ ଏଗୁଡ଼ା ବେକାରରେ ଏତେ ଗୁଡ଼ା ଜିନିଷ ମାନେ କିଚେନ୍ରେ ଗଦା କରିବା କଥା, କିନ୍ତୁ ଆଟଲିଷ୍ଟ ଯଦି ଆପଣଙ୍କ କିଚେନ୍ ଛୋଟ ଥାଏ ନା, ଅର୍ଗାନାଇଜିଂ ପାଇଁ ଏଇ ଜିନିଷ ଗୁଡ଼ାକ ଦରକାର ହୁଏ ହିଁ ହୁଏ, ଯେଉଁଟାକି ଏବେ ମୁଁ ଫିଲ୍ କରିପାରୁଛି। ଆଉ ବହୁତ ହେଲ୍ପଫୁଲ୍ ଥାଏ ଏଇ ଜିନିଷ ଗୁଡ଼ାକ। ଦ୍ୱିତୀୟ ଜିନିଷ ଆସିଲା, ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଦେନ୍ ଆପଣ ଜାଣିଛନ୍ତି ନା କ'ଣ କ'ଣ କରିବାକୁ ପଡ଼େ। ତ please do like, share and subscribe କରନ୍ତୁ। ଆଉ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ସେଟ୍ କରିଥାନ୍ତୁ, ଯଦ୍ୱାରା କି ମୁଁ ଯେତେବେଳେ ବି ନୂଆ ଭିଡ଼ିଓସ୍ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣ ନୋଟିଫିକେସନ୍ ପାଇଯିବେ। ତ ଆଜି ପାଇଁ ଏତିକି। ମୁଁ ପୁଣି ଆସିବି ଅନ୍ୟ ଏକ ଭିଡ଼ିଓ ସହିତ। ଟିଲ୍ ଦେନ୍ ରହିଲି, ନମସ୍କାର।